Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ରହିଛି ବଡ଼ ଖବର, ଯାହାକି ରହିଛି ଏକ୍ଜାମ୍ ଅପଡେଟ୍। କ'ଣ ରହିଛି? SA1 ଏକ୍ଜାମ୍ରେ କେଉଁ ପିଲାମାନଙ୍କୁ SA1ର ମାର୍କ ମିଳିବନି? ତ ଦଶମ ଶ୍ରେଣୀ ପାଇଁ କ'ଣ ପାଇଁ ମିଳିବନି? ତ କେଉଁ ଆଧାରରେ ସେମାନଙ୍କୁ ଦିଆଯିବ ନାହିଁ ମାର୍କ ଆଉ କେଉଁମାନଙ୍କୁ ଦିଆଯିବ ନାହିଁ SA1ର ମାର୍କ, ତ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ କ'ଣ ରହିଛି ଅପଡେଟ୍। ତ ଅପଡେଟ୍ଟି ରହିଛି, ମ୍ୟାଟ୍ରିକ୍ SA1 ପରୀକ୍ଷା ସରିଯାଇଛି। ତ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ମିଳିବନି SA1 weightage ମାର୍କ। ଅର୍ଥାତ୍ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି SA1 ଏକ୍ଜାମରୁ, ସେମାନଙ୍କୁ ୱେଟେଜ୍ ମାର୍କ ମିଳିବ ନାହିଁ। ତ କ'ଣ ରହିଛି ଡିଟେଲ୍ସ ଦେଖନ୍ତୁ। ତ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାସ 5 ତାରିଖରୁ ଆରମ୍ଭ ହୋଇଥିବା ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ SA1 ପରୀକ୍ଷା ଶୁକ୍ରବାର ଶେଷ ହୋଇଛି। ଅନ୍ତିମ ଦିନରେ 10 ପରୀକ୍ଷାର୍ଥୀ ମାଲପ୍ରାକ୍ଟିସ୍ ଅର୍ଥାତ୍ MP ହେଇଛନ୍ତି। ଅର୍ଥାତ୍ ଶେଷ ଦିନରେ 10 ଜଣ କପି କରୁଥିବାରୁ 10 ଜଣଙ୍କୁ MP କରାହେଇଛି। ମେମ୍ବର ଅଫ୍ ପାର୍ଲାମେଣ୍ଟ ନୁହେଁ, ମାଲପ୍ରାକ୍ଟିସ୍ ହୋଇଥିବା ବେଳେ ମୋଟ 13 ଜଣ ପରୀକ୍ଷାର୍ଥୀ MP ହୋଇଛନ୍ତି। ତ ଶେଷ ଦିନ 10 ଜଣ, ଅନ୍ୟ ଦିନରେ ମିଶେଇକି ମୋଟ 13 ଜଣ। ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି, SA1ରେ ଯେଉଁ ପରୀକ୍ଷାର୍ଥୀମାନେ ଅନୁପସ୍ଥିତ ରହିଛନ୍ତି, ସେମାନଙ୍କୁ ଏହି ପରୀକ୍ଷାରେ ୱେଟେଜ୍ ମାର୍କ ମିଳିବ ନାହିଁ। ତ ଏହି ପରୀକ୍ଷାର୍ଥୀମାନେ କେମିତି ହେବ? ପୂର୍ବରୁ ଦେଇଥିବା FA1, FA2 ଆଉ FA3, FA4 ଓ SA2ରେ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କ ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ଅର୍ଥାତ୍ ଦେଖନ୍ତୁ ଏଠାରେ କ'ଣ ରହିଲା। ଏଠାରେ FA1, FA2, FA3 ଏବଂ FA4ର ମାର୍କ ମଧ୍ୟ ବହୁତ ଗୁରୁତ୍ୱର ସହିତ ନିଆଯାଉଛି। ତ ସମସ୍ତେ ସବୁବେଳେ FA1, FA2, FA3ର, FA4ର ମାର୍କ ଏହାକୁ ବହୁତ ଢିଲା ମନୋଭାବରେ ଆମେ ଗ୍ରହଣ କରୁଥିଲେ। ମାତ୍ର ଏଇଠି ଦେଖିବା, ଯେତେବେଳେ ଏଇ ମାର୍କ ଗୁଡ଼ିକୁ ଏଠି ଆଧାରରେ ଗୁରୁତ୍ୱର ସହିତ ନିଆଯାଉଛି, ତ ପରବର୍ତ୍ତୀ ସମୟରେ ତୁମର ଥିବା FA3 ଏବଂ FA4 ୟାର ମାର୍କ ଗୁଡ଼ିକ କେତେ ଇମ୍ପୋର୍ଟାନ୍ସ ତୁମ ପାଇଁ ହେବ। ତ ଯେଉଁ ନମ୍ବର ରଖିବେ, ସେହି ଅନୁସାରେ ସେମାନଙ୍କର ଦଶମ ଶ୍ରେଣୀର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ତ ସୂଚନାଯୋଗ୍ୟ, ଦଶମ ଶ୍ରେଣୀ SA1 ପାଇଁ 5,71,935 ମାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା ଓ 3731 ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ ବେଳେ ପରୀକ୍ଷା ରାଜ୍ୟରେ 3093ଟି କେନ୍ଦ୍ର ମଧ୍ୟ ହୋଇଥିଲା। ତ ଇଏ ଗଲା SA1ରେ ଆବସେଣ୍ଟ ଥିବା ପିଲାମାନଙ୍କ ପାଇଁ SA1ର ମାର୍କ ମିଳିବ ନାହିଁ। ତ ଆଗାମୀ ସମୟରେ ଯେଉଁ ରହିଛି FA3 ଏବଂ FA4, ଏଇ ଦୁଇଟି ପରୀକ୍ଷା ପାଇଁ, ଏହି ପରୀକ୍ଷା ଗୁଡ଼ିକରେ କିପରି ଭଲ ମାର୍କ ରଖିବେ, ସେଇ ଆଧାରରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନରେ ତ ତାର ପ୍ରାକ୍ଟିସ୍ କରାଯାଉଛି। ତ ଯେଉଁମାନେ ନୂଆ ଅଛନ୍ତି ଯୋଡ଼ି ହେଇପାରିବା ବା ପୂର୍ବରୁ ଯେଉଁମାନେ ଆମ ସହିତ ଯୋଡ଼ି ହେଇଥିଲେ, ଅର୍ଥାତ୍ FA1 ଆଉ FA2 ସମୟରେ ଏବଂ SA1 ସମୟରେ, ଏଇ ତିନୋଟି ପରୀକ୍ଷା ସମୟରେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେମାନଙ୍କର ଅନୁଭୂତି ଅଛି, ସେମାନେ ଦେଖିଛନ୍ତି ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଯାଇଥିଲା, ସେମାନଙ୍କର ପରୀକ୍ଷାରେ ମେଜରିଟି ସେଇ କୋଶ୍ଚିନ୍ ହିଁ ଆସିଥିଲା। ତ ସେମାନଙ୍କର ନିଶ୍ଚିନ୍ତ ଅନୁଭୂତି ରହିଛି ଯେ SR ଏଜୁକେସନର ଅପଡେଟ୍ ହେଉଥିବା କୋଶ୍ଚିନ୍ ସହିତ ଏକ୍ଜାମର କୋଶ୍ଚିନ୍ ପାଇଁ ଦିଆଯାଉଥିବା ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆମର ମେଜରିଟି କୋଶ୍ଚିନ୍ ଆସିଯାଉଛି। ତ ସେ ଅନୁସାରେ ଆମେ ମଧ୍ୟ ନେକ୍ସଟ ସମୟରେ FA3 ଏବଂ FA4 ପାଇଁ ତାର ସିଲେକ୍ସନ୍ କୋଶ୍ଚିନ୍ ଦିଆଯିବ। ତ ଯେଉଁମାନେ ବି କିଛି ଡାଉଟ୍ରେ ଅଛନ୍ତି, ସେମାନେ ଆମର ପୂର୍ବ ଭିଡ଼ିଓ, ଯେମିତିକି SA1ର ରହିଛି ଓଡ଼ିଆର ଭିଡ଼ିଓ, ତା ସହିତ ଓଡ଼ିଆର କୋଶ୍ଚିନ୍, ସାଇନ୍ସର ଯେଉଁ PDF ଦିଆଯାଇଛି ତା ସହିତ ତାର କୋଶ୍ଚିନ୍ ମିଶାଇ ଦେଇପାରିବା। ସମସ୍ତ କୋଶ୍ଚିନ୍ ରହିଛି ଆମର ସେଇ ସିଲେକ୍ସନ୍ କୋଶ୍ଚିନ୍ ଭିତରେ। ତ ଦେଖିନେବା। ଏବଂ ଯେଉଁମାନେ ନୂଆ ଅଛନ୍ତି, ଆମ ସହିତ FA3 ଏବଂ FA4 ପାଇଁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିନିଅ। ଯେହେତୁ ସ୍କୁଲର ଅଫଲାଇନ୍ କ୍ଲାସ୍ ବନ୍ଦ ହେଇଯାଇଛି, ତ ଆମର ରେଗୁଲାରଲି ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ହେବ କ୍ଲାସ୍ 8, 9, 10th ପାଇଁ। ତ ସେଥିରେ ଆମେ FA3, FA4 ପାଇଁ ଫୁଲ୍ ଦମରେ ପ୍ରିପାରେସନ୍ କରିବା। ତ ଧନ୍ୟବାଦ, ଜୟ ଶ୍ରୀରାମ।